ନବମ ଶ୍ରେଣୀ ବିଜ୍ଞାନର ଆମେ ଆଜି କୋଷ ପ୍ରସଙ୍ଗଟିକୁ ଆଲୋଚନା କରିବା। କୋଷ ପ୍ରସଙ୍ଗ ଯେଉଁଟାକି ଆମର ଅଷ୍ଟମ ଶ୍ରେଣୀର ପାଠ। ତ ଆମେ ଯେହେତୁ ଏଇଟା LRP ଚାଲିଛି, ପୂର୍ବ ପାଠର ଆଲୋଚନା, ତେଣୁ ଏଇଟା ଅଷ୍ଟମ ଶ୍ରେଣୀର ପାଠକୁ ଆମେ ଆଜି ଆଲୋଚନା କରିବା। ତମେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ସବୁଯାକ ଭିଡ଼ିଓ ଦେଖିପାରିବ। ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିବା ପାଇଁ ଭୁଲିବ ନାହିଁ। ତ ପ୍ରଥମେ ଦେଖିବା ଶିକ୍ଷଣ କାର୍ଯ୍ୟ 1 କ'ଣ କହିଛି। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଟିକ୍ ଚିହ୍ନ ଦିଅ। କୋଷ ଭିତରେ ଥିବା ଜେଲି ପରି ପଦାର୍ଥର ନାମ କ'ଣ? ତାର ନାମ ହେଉଛି କୋଷ ଜୀବକ। କୋଷ ଜୀବକ। ଅଣ୍ଡାର ହଳଦିଆ ଅଂଶକୁ କ'ଣ କହନ୍ତି? ଅଣ୍ଡାର ହଳଦିଆ ଅଂଶକୁ ନ୍ୟଷ୍ଟି କହନ୍ତି। ଆମ ଶରୀରରେ କେଉଁ କୋଷ ତାର ଆକୃତି ବଦଳାଇ ପାରେ? ଆମର ଶ୍ୱେତ ରକ୍ତ କଣିକା ତାର ଆକୃତି ବଦଳାଇ ପାରେ। ତାପରେ ଘ କ'ଣ କହିଛି ନା, କୋଷର ସମସ୍ତ କାର୍ଯ୍ୟକଳାପକୁ କିଏ ନିୟନ୍ତ୍ରଣ କରେ? ନ୍ୟଷ୍ଟି ନିୟନ୍ତ୍ରଣ କରେ। ହେଲା, ତ ନେକ୍ସଟ ପେଜକୁ ଯିବା। ଶିକ୍ଷଣ କାର୍ଯ୍ୟ 2 କ'ଣ କହିଛି ନା, ତଳେ ଦିଆଯାଇଥିବା ପ୍ରାଣୀ କୋଷ ଓ ଉଦ୍ଭିଦ କୋଷର ଉପାଦାନ ଗୁଡ଼ିକୁ ନାମାଙ୍କନ କର। ଆଚ୍ଛା, ତ ଦେଖ, ମୁଁ ଏଠି ଲେଖିଦେଉଛି। ଏଇଟା ହେଉଛି କୋଷ ଝିଲ୍ଲି, କୋଷ ଝିଲ୍ଲି ହେଲା, କୋଷ ଝିଲ୍ଲି। ନେକ୍ସଟ ଏଇଟା ହେଲା ରସଧାନୀ, ରସଧାନୀ। ନେକ୍ସଟ ନ୍ୟଷ୍ଟି, ନ୍ୟଷ୍ଟି। ତାପରେ ଏଇଟା ହେଲା କୋଷ ରସ। ହେଲା, ଏଇଟା ହେଲା କୋଷ ରସ, କୋଷ ଝିଲ୍ଲି। ଏଇଟା ହେଲା କୋଷ ଝିଲ୍ଲି, ଏଇଟା ରସଧାନୀ, ଏଇଟା ନ୍ୟଷ୍ଟି ଆଉ କୋଷ ରସ। ଉଭୟ ଉଦ୍ଭିଦ କୋଷର ଆଉ ଆମର ପ୍ରାଣୀଜ କୋଷର ଏଠି ଦେଇଛି। ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ଦୁଇଟା ଯାକର ଦେଇଛି। ଆମେ ସବୁ ଯାକ ଦେଖିନେଲେ କୋଉଗୁଡ଼ାକ କ'ଣ। ନେକ୍ସଟ ଶିକ୍ଷଣ କାର୍ଯ୍ୟ 3 କ'ଣ କହିଛି ନା, ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ତିନୋଟି ସାମଞ୍ଜସ୍ୟ ଲେଖ। ଆଚ୍ଛା, ତିନୋଟି ସାମଞ୍ଜସ୍ୟ କ'ଣ କ'ଣ ଅଛି ନା, କୋଷ ଝିଲ୍ଲି, କୋଷ ଝିଲ୍ଲି ଆଣ୍ଡ ନେକ୍ସଟ ରହିଲା ରସଧାନୀ, ରସଧାନୀ, ଆଉ ଗୋଟେ ହେଲା ନ୍ୟଷ୍ଟି। ତିନିଟା ସାମଞ୍ଜସ୍ୟ ରହିଛି। ହେଲା, ଉଭୟ ଉଦ୍ଭିଦ କୋଷରେ ଏଇଟା ଅଛି, ପ୍ରାଣୀ କୋଷରେ ମଧ୍ୟ ଅଛି। ତ ନେକ୍ସଟ 4 ନମ୍ବର ଯିବା। ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖିବା। ପାର୍ଥକ୍ୟ ଦୁଇଟା ହେଲା କ'ଣ ନା, ଲବକ, ଲବକ ଆଉ କୋଷ ଭିତ୍ତି, କୋଷ ଭିତ୍ତି। ହେଲା, କୋଷ ଭିତ୍ତି, ଲବକ ଆଉ କୋଷ ଭିତ୍ତି। ତ ଏଥିସହିତ ଆଜିର ଶିକ୍ଷଣ କାର୍ଯ୍ୟ ଏଇଠି ସରିଗଲା। ତ ଭିଡ଼ିଓଟି ବି ତୁମକୁ ଭଲ ଲାଗିଛି, ଲାଇକ୍ ଟିକେ କରିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇକରି ସବୁ ଯାକ ଭିଡ଼ିଓ ତୁମେ ଦେଖିପାରିବ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.